ରାମଚରଣଙ୍କ ମୋଟ ସମ୍ପତ୍ତି କେତେ ଜାଣିଛନ୍ତି କି? ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା। ସାଉଥ ସୁପରଷ୍ଟାର ରାମ ଚରଣ 38 ବର୍ଷରେ ଏବେ ପଦାର୍ପଣ କରିଛନ୍ତି। ତାଙ୍କର ଅଭିନୟ ସହିତ ସେ ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସେ ସାଉଥ ମେଗାଷ୍ଟାର ଚିରଞ୍ଜୀବୀଙ୍କ ପୁତ୍ର। RRR ରାମ ଚରଣ ଏବଂ ତାଙ୍କ ପରିବାର ହାଇଦ୍ରାବାଦର ସବୁଠାରୁ ଧନୀ ବ୍ୟକ୍ତିଙ୍କ ତାଲିକାରେ ଅନ୍ତର୍ଭୁକ୍ତ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 1300 କୋଟି ଟଙ୍କା। ରାମ ଚରଣ ହାଇଦ୍ରାବାଦର ଜୁବୁଲି ପାହାଡ଼ର ମୁଖ୍ୟ ସ୍ଥାନରେ ଅବସ୍ଥିତ ଏକ ବିଳାସପୂର୍ଣ୍ଣ ବଙ୍ଗଳାରେ ରୁହନ୍ତି। ସେଠାରେ ସମସ୍ତ ସୁବିଧା ଉପଲବ୍ଧ। ଏହି ବଙ୍ଗଳାର ମୂଲ୍ୟ ପ୍ରାୟ 38 କୋଟି ଟଙ୍କା। ରାମ ଚରଣ କେବଳ ଜଣେ ଭଲ ଅଭିନେତା ନୁହନ୍ତି, ସେ ଜଣେ ସଫଳ ବ୍ୟବସାୟୀ ମଧ୍ୟ। ସେ ଟ୍ରୁଜେଟ୍ ଏୟାରଲାଇନ୍ସ କମ୍ପାନୀର ଚେୟାରମ୍ୟାନ୍। ସେହି କମ୍ପାନୀରେ 127 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଏହି ଏୟାରଲାଇନ୍ସର 5ରୁ 8ଟି ବିମାନ ପ୍ରତ୍ୟେକ ଦିନ ଉପଲବ୍ଧ। ରାମ ଚରଣ ଚଳଚ୍ଚିତ୍ରର ପ୍ରମୋସନ ହେଉ କିମ୍ବା ଅନ୍ୟ ସ୍ଥାନକୁ ଯିବା ପାଇଁ ନିଜର ବ୍ୟକ୍ତିଗତ ଜେଟ୍ ବ୍ୟବହାର କରନ୍ତି। ରାମ ଚରଣ ମଧ୍ୟ ଏକ ପ୍ରଡକ୍ସନ କମ୍ପାନୀର ମାଲିକ। ଏହାର ମୁଖ୍ୟ କାର୍ଯ୍ୟାଳୟ ହାଇଦ୍ରାବାଦରେ ରହିଛି। ଏହି କମ୍ପାନୀ ଅଧୀନରେ ଅନେକ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ରାମ ଚରଣ ଗୋଟିଏ ଚଳଚ୍ଚିତ୍ର ପାଇଁ ପ୍ରାୟ 12 କୋଟି ଟଙ୍କା ନିଅନ୍ତି। ରାମ ଚରଣ ମଧ୍ୟ କାର୍ କଲେକ୍ସନ କରିବାକୁ ଖୁବ୍ ଭଲ ପାଆନ୍ତି। ତାଙ୍କର ଏକରୁ ଅଧିକ ଦାମୀ କାର୍ କଲେକ୍ସନ ରହିଛି। ଏହି ଅଭିନେତାଙ୍କର ରୋଲ୍ସ ରଏସ୍ ଫାଣ୍ଟମ୍ ପରି ବିଳାସପୂର୍ଣ୍ଣ କାର୍ ରହିଛି, ଯାହାର ମୂଲ୍ୟ 7 କୋଟି ଟଙ୍କା। ତା ବ୍ୟତୀତ ଅଭିନେତାଙ୍କର 3 କୋଟି ମୂଲ୍ୟର ଆଷ୍ଟନ ମାର୍ଟିନ V8 car ମଧ୍ୟ ରହିଛି। ସେ ମଧ୍ୟ ଏକ ରେଞ୍ଜ ରୋଭରର ମାଲିକ। ରାମ ଚରଣ ଦାମୀ ଘଣ୍ଟା ପିନ୍ଧିବାକୁ ଭଲ ପାଆନ୍ତି। ତାଙ୍କର 30ଟି ଘଣ୍ଟା କଲେକ୍ସନ ରହିଛି। ସେ ଥରେ ନାଟିଲ୍ସ ବ୍ରାଣ୍ଡର ପାଟେକ୍ ଫିଲିପ୍ ୱାଚ୍ ପିନ୍ଧିଥିବାର ମଧ୍ୟ ନଜର ଆସିଥିଲେ, ଯାହାର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କା ଥିଲା। ତେବେ ସିନେ ଦୁନିଆର ଏଭଳି ନୂଆ ନୂଆ ଆକ୍ଟର ଆକ୍ଟ୍ରେସଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆମର ଏଇ ନୂଆ ଚ୍ୟାନେଲଟିରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ହଁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଯେମିତି ନ ଭୁଲନ୍ତି।